ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି 22 ଏପ୍ରିଲ, ଶନିବାର। ଚାଲନ୍ତୁ ଦେଖିବା ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ମିଳିଛି, ତାତିରେ ଲାଗିଲା ସଟ୍ଡାଉନ୍ ବ୍ରେକ୍। ସୂଚନା ଅନୁସାରେ ତାତିରେ ଲାଗିଲା ବ୍ରେକ୍। ରାଜ୍ୟରେ ତାତି କେମିତି ସହ ତାତି କମିବା ସହ ବିଭିନ୍ନ ସ୍ଥାନରେ ସାମାନ୍ୟ ବର୍ଷା ଦେଖିବାକୁ ମିଳିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। କାରଣ ବାୟୁମଣ୍ଡଳରେ ଥିବା ଗୁରୁଚାପର ପ୍ରଭାବ ଦୁର୍ବଳ ହେବାର ସହ ଆର୍ଦ୍ରତାର ପରିମାଣ ବଢ଼ିଛି। ଏହାକୁ ନେଇ ବର୍ଷା ହେବାର ସମ୍ଭାବନା ଥିବାରୁ ବର୍ତ୍ତମାନ ରାଜ୍ୟରେ ଅନେକ ସ୍ଥାନରେ ମେଘୁଆ ପାଗ ଦେଖିବାକୁ ମିଳିଛି। ରାଜ୍ୟରେ ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ଆଉ ଡହଡହ ଖରା କି ଗୁଳୁଗୁଳିର ପ୍ରଭାବ ଅନୁଭୂତ ହେବ ନାହିଁ। ଅନ୍ୟପଟେ ରାଜ୍ୟରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବାବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ବିଶେଷ ପ୍ରଭାବ ରହିବ ବୋଲି କହିଛି ବିଭାଗ। ଏହା ସହ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ନୂଆପଡ଼ା, ବଲାଙ୍ଗୀର, ମୟୂରଭଞ୍ଜ ଓ କେନ୍ଦୁଝର। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, 20 କିଲୋମିଟର ସାଇକେଲ ଚଳାଉଛନ୍ତି 95 ବୟସର ଗୋପୀନାଥ। ସୂଚନା ଅନୁସାରେ ଭୁବନେଶ୍ୱର, ତାଙ୍କ ବୟସ ଏବେ 98, କିନ୍ତୁ ଦିନକୁ ହାରାହାରି 20 କିଲୋମିଟର ସାଇକେଲ ଚଳାଇବା ଭଳି ସେ କ୍ଷମତା ରଖିଥାନ୍ତି। ହସଖୁସିଆ ଚରିତ୍ରର ଯୁବ ସୁଲଭ କର୍ମଚଞ୍ଚଳ ଗୋପୀନାଥ ମହାନ୍ତିଙ୍କ ପାଖରେ ବୟସ ସତେ ଯେମିତି ସମ୍ପୂର୍ଣ୍ଣ ହାର ମାନି ଯାଇଛି। ସମ୍ପୂର୍ଣ୍ଣ ସ୍ୱାଭାବିକ ଜୀବନ ଜିଉଁଥିବା ଗୋପୀନାଥ ଅଣ ନାତୁଣୀ ଦେଖିଲେଣି। ସମସ୍ତଙ୍କ ସହ ହସଖୁସିରେ ଥଟ୍ଟାମଜାରେ ଦିନ କାଟୁଥିବା ଗୋପୀନାଥ ତାଙ୍କର ଏଭଳି ନିରୋଗ ଦୀର୍ଘ ଜୀବନର ରହସ୍ୟ ତାଙ୍କ ଘଣ୍ଟା, ସାଇକେଲ ଓ ରେଡ଼ିଓ ବୋଲି କହିଛନ୍ତି। ଗୋପୀନାଥ କିଶୋର ବୟସରେ କଲିକତାରେ ପାଣି ପାଇପ୍ ମିସ୍ତ୍ରୀ କାମ କରୁଥିଲେ। ସେଠାରୁ ଆସି କେନ୍ଦ୍ରାପଡ଼ା ଜନସ୍ୱାସ୍ଥ୍ୟ ବିଭାଗରେ ମେକାନିକ ଭାବରେ ଦୀର୍ଘ ବର୍ଷ ଧରି ଚାକିରି କରିଥିଲେ। ଗୋପୀନାଥ କୁହନ୍ତି ଯେ କିଶୋର ଅବସ୍ଥାରୁ ଏଯାଏ ତାଙ୍କର ସବୁଦିନିଆ ସାଥୀ ହୋଇ ରହିଛି ତାଙ୍କର HMT ହାତ ଘଣ୍ଟା, ହରକୁଲେସ୍ ସାଇକେଲ ଆଉ ଫିଲିପ୍ସ ରେଡ଼ିଓ। ସମୟକୁ ଧରି ଚାଲିବା ନୀତି ନିଜ ଘର ଅରଖିଆ ଅଙ୍ଗୁଳାଇଠାରୁ କେନ୍ଦ୍ରାପଡ଼ା ତିନିମୁହାଣି ପର୍ଯ୍ୟନ୍ତ 20 କିଲୋମିଟର ସାଇକେଲରେ ଯିବା ଆସିବା କରିବା ଦ୍ୱାରା ସେ ଆଜି ସୁସ୍ଥ ଅଛନ୍ତି। ଶୃଙ୍ଖଳିତ ଜୀବନଶୈଳୀ ଓ ଖାଦ୍ୟ ଶୃଙ୍ଖଳା ମାନି ଚଳନ୍ତି ଗୋପୀନାଥ। ନିର୍ଦ୍ଦିଷ୍ଟ ସମୟରେ ନିତ୍ୟକର୍ମ ସାରି ନିଜ ଆବଶ୍ୟକ ଖାଦ୍ୟ ଗ୍ରହଣ କରିବା, ବିଶ୍ରାମ ନେବା ଆଉ ସାଇକେଲିଂ କରିବା ଉପରେ ସେ ଗୁରୁତ୍ୱାରୋପ କରନ୍ତି। ରେଡ଼ିଓରୁ ନୀତିବାଣୀ, ଖବର ଓ ସ୍ୱାସ୍ଥ୍ୟ ଚର୍ଚ୍ଚା ଶୁଣି ନିଜ ଜୀବନକୁ ଶୃଙ୍ଖଳିତ କରିବାକୁ ଉଦ୍ୟମ କରି ଆସିଛନ୍ତି। ଗୋପୀନାଥ କହିବା ଅନୁଯାୟୀ ତାଙ୍କ ଖାଦ୍ୟରେ କିଛି ବାରଣ ନଥିଲା। କିନ୍ତୁ ବର୍ତ୍ତମାନ ଖାଦ୍ୟ ଭଳି ସେ ସମୟରେ ପନିପରିବା, ଧାନ ଚାଉଳ କି ପାନୀୟ ଭେଜାଲ ନଥିଲା। କିନ୍ତୁ ପେଟ ଯେତିକି ଖାଦ୍ୟ ଆବଶ୍ୟକ କରେ ଶରୀର ରକ୍ଷା ପାଇଁ ସେତିକି ଖାଦ୍ୟ ଖାଇବା କଥା, ଅଧିକ ଖାଦ୍ୟ ଗ୍ରହଣ ବିପଦ। ଭୋରରୁ ଉଠି ଗୋପୀନାଥ ସ୍ନାନ କରିବା ସହିତ ସୂର୍ଯ୍ୟ ନମସ୍କାର କରନ୍ତି। ବୃନ୍ଦାବତୀ ତୁଳସୀ ଚଉରା ମୂଳେ ଆଣି ପାଣି ପିଅନ୍ତି, ସରି, ତୁଳସୀ ଚଉରା ମୂଳେ ପାଣି ଦିଅନ୍ତି। ଭାଗବତ ଘରେ ଧୂପ ଦୀପ ନୈବେଦ୍ୟ ଅର୍ପଣ କରନ୍ତି। ଯଥା ଅସମ୍ଭବ ଚିନ୍ତାମୁକ୍ତ ରହିବା ଦ୍ୱାରା ରହିବା ସହିତ ପ୍ରତିଦିନ 2 ଘଣ୍ଟା ଖବର କାଗଜ ଆଉ ଅତ୍ୟଧିକ ପୁସ୍ତକ ପଢ଼ିବାରେ କଟାନ୍ତି ବୋଲି ସେ କହିଛନ୍ତି। ଗୋପୀନାଥ ଶତାୟୁ ହୁଅନ୍ତି ଏବଂ ଦୀର୍ଘ ତଥା ନିରୋଗ ଜୀବନ ଯାପନ କରନ୍ତି, ଏହା ହିଁ ସତ୍ୟଷ୍ଟର କାମନା। ଏବେ ଯିବା ପରବର୍ତ୍ତୀ ଖବର। ଶହୀଦ ପରିବାରକୁ 25 ଲକ୍ଷର ସହାୟତା ରାଶି। ସୂଚନା ଅନୁସାରେ ଶହୀଦ ପରିବାରକୁ 25 ଲକ୍ଷର ସହାୟତା ରାଶି। ପୁଞ୍ଚରେ ଆତଙ୍କୀ ଆକ୍ରମଣରେ ଶହୀଦ ଦେବାଶିଷଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶୋକସନ୍ତପ୍ତ ପରିବାର ବର୍ଗକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ସହ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଆମ ହାତରେ ରହିବ ଶାସନ, ଆଦିବାସୀ। ସୂଚନା ଅନୁସାରେ ସୁନ୍ଦରଗଡ଼ ଆଦିବାସୀ ହିଁ ଭୂଖଣ୍ଡର ମୂଳ ଅଧିବାସୀ ଓ ପ୍ରାକୃତିକ ସମ୍ପଦର ଅସଲ ମାଲିକ। ତେଣୁ ଏଠି ଅନ୍ୟ କାହାର ଶାସନକୁ ମାନିବୁ ନାହିଁ, ଆଦିବାସୀଙ୍କ ହାତରେ ହିଁ ଶାସନ ରହିବ। ଏପରି ଘୋଷଣା କରି ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ବାଲିଶଙ୍କରା ବ୍ଲକ ଲୁଲୁକିଡିହା ପଞ୍ଚାୟତ ଓ ବଡ଼ଗାଁ ବ୍ଲକ ଅନ୍ତର୍ଗତ କିଛି ଗାଁରେ ଆଦିବାସୀ ନିର୍ବାଚନ ସରକାରଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଯାହାକି ସାଧାରଣ ଆଲୋଡ଼ନ ସୃଷ୍ଟି କରିଛି। କୁଣବ ପରିବାର ଭାରତର ସରକାର ନାମକ ଏକ ସଂଗଠନର ନେତୃତ୍ୱରେ ଆଦିବାସୀମାନେ ଏଭଳି ଏକ ଆଭିମୁଖ୍ୟ ପ୍ରଦର୍ଶନ କରିବା ସହ ସରକାରଙ୍କ ସୁବିଧା ସହାୟତାକୁ ଆଗ୍ରହୀ କରିଛନ୍ତି। ସୂଚନା ଅନୁସାରେ, ଲୁଲୁକିଡିହା ପଞ୍ଚାୟତର ସରଇଟଲ, ଜଡାଟଲ, ରକ୍ଷାରୀ, ରସଡୁମେରୀ ଗାଁରେ ପ୍ରାୟ 300ରୁ ଅଧିକ ପରିବାର ରହୁଛନ୍ତି। ସେମାନେ ଡାକ ଯୋଗେ ବାଲିଶଙ୍କର ବିଡିଓଙ୍କ ନିକଟକୁ ସେମାନଙ୍କ ରାସନ କାର୍ଡ ସହ ଆଧାର କାର୍ଡ ଓ ଭୋଟର କାର୍ଡ, ଭତ୍ତା କାର୍ଡ ଫେରାଇ ଦେଇଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟରୁ ପିଡିଏସ୍ ସାମଗ୍ରୀ ନେଉ ନାହାନ୍ତି। ଗତ ସାଧାରଣ ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନରେ ଅନେକ ମତଦାନ କରି ନ ଥିଲେ। ଗୁଜରାଟ ରାଜ୍ୟର ସୁରତରେ କୁଡୁମ୍ବ ପରିବାର ଭାରତର ସରକାର ସଂଗଠନ ମୁଖ୍ୟ କାର୍ଯ୍ୟାଳୟ ରହିଛି। ଆଉ କିଛି ରାଜ୍ୟରେ ଏହି ସଂଗଠନ ସକ୍ରିୟ ରହିଛି। ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରାୟ 7 ବର୍ଷ ତଳେ ପ୍ରବେଶ କରିଥିବା ଏହି ସଂଗଠନ ସୀମାନ୍ତ ବାଲିଶଙ୍କର ବ୍ଲକର ଲୁଲୁକିଡିହାରେ ଡେରା ପକାଇ ଆଦିବାସୀଙ୍କୁ ପ୍ରଭାବିତ କରି ଆସୁଛି। ସଂସ୍ଥାର ଓ କର୍ମକର୍ତ୍ତା ଭାଷଣରେ କହୁଛନ୍ତି ଯେ ସଂଗଠିତ ହୋଇ ଶାସନ ଆଦିବାସୀଙ୍କ ହାତକୁ ଆସିବ, ଅଲଗା ସ୍କୁଲ, ଡାକ୍ତରଖାନା, ମୁଦ୍ରା ଟଙ୍କା ବି ଅଲଗା ପ୍ରଚଳନ ହେବ। ତେଣୁ ତଥାକଥିତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। କୁଡୁମ୍ବ ପରିବାର ଭାରତର ସରକାର ହିଁ ଦେଶର ଅସଲ ସରକାର। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ଯେ ସଂଗଠନରେ ସାମିଲ ହେବାକୁ ପରିବାର ପ୍ରତି ପଞ୍ଜୀକରଣ ବାବଦକୁ 2500 ଟଙ୍କା ଓ ମାସିକ 30 ଟଙ୍କା ଆଦାୟ କରାଯାଉଛି। ସରେଇଟଲ, ଜଡାଟଲ, ରକ୍ଷାଇଓରା, ରାସଡୁମେରୀ ଗାଁର 300 ପରିବାର ସଂଗଠନରେ ସାମିଲ ହୋଇଛନ୍ତି। ଗତ ମାର୍ଚ୍ଚ ମାସରେ ସଂଗଠନର କର୍ମକର୍ତ୍ତା ଓ ଉକ୍ତ ଗାଁର ଆଦିବାସୀ ପ୍ରତିନିଧି ସୁନ୍ଦରଗଡ଼ଠାରେ ଜିଲ୍ଲା ପ୍ରଶାସନକୁ ସରକାରୀ ସୁବିଧା ଓ ସହାୟତା ଫେରସ୍ତ ନେବାକୁ ଅନୁରୋଧ କରିଥିଲେ। ପ୍ରଶାସନ ଗ୍ରହଣ ନକରିବାରୁ ଡାକ ଯୋଗେ ବାଲିଶଙ୍କର ବିଡିଓଙ୍କୁ ଅଭିଯାନ ସମ୍ପର୍କରେ ଦସ୍ତାବିଜ ସହ ration card, voter card, Aadhaar card ଓ ଭତ୍ତା କାର୍ଡ ଫେରାଇ ଦେଇଛନ୍ତି। ଆଦିବାସୀଙ୍କ ଉଦ୍ଘୋଷଣା ସମ୍ପର୍କରେ ଅବଗତ ଥିବା ବିଡିଓ ଜ୍ୟୋତିର୍ମୟୀ ପ୍ରଧାନ କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଫାଇଲ ମିଳିଲା। ସୂଚନା ଅନୁସାରେ, ଆଇନ ବିଭାଗର ହଜି ଯାଇଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଦୁଇଟି ଫାଇଲ ମିଳିଛି। ଏନେଇ ଆଜି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିଭାଗ ପକ୍ଷରୁ ପ୍ରେସ୍ ବିବୃତି ଜାରି କରାଯାଇଥିବା ବେଳେ ବିଭାଗୀୟ ପ୍ରମୁଖ ଶାସନ ସଚିବ ଧନେଶ୍ୱର ମଲ୍ଲିକ ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି, ଏ ସମ୍ପର୍କରେ ଦୁଇଟି ପୁରାତନ ଫାଇଲ ନ ମିଳିବା ବା ହଜି ଯାଇଥିବା ଖବର ଗଣମାଧ୍ୟମରେ ପ୍ରସାରିତ ହେବା ସରକାରଙ୍କ ନଜରକୁ ଆସିଛି। ଏ ଦୁଇଟି ପୁରୁଣା ରୁଟିନ୍ ଫାଇଲକୁ ବହୁ ପୁରାତନ। ସେଗୁଡ଼ିକୁ ପୁରୁଣା ଫାଇଲ ଭିତରେ ମିଶି ଯିବା ଦ୍ୱାରା ଏହାକୁ ଖୋଜିବା ଅତ୍ୟନ୍ତ କଠିନ ଥିଲା। ଏଣୁ ଉଭୟ ଫାଇଲ ଖୋଜିବା ପାଇଁ ସମସ୍ତ ଉପବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଏହି ଦୁଇଟି ଫାଇଲ ମିଳିଛି ଓ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ଏହା ଏକ ସାଧାରଣ ଫାଇଲ ଥିଲା ଓ ଏହା ନ ମିଳିବା ଉଦ୍ଦେଶ୍ୟ ପ୍ରଣୋଦିତ ନଥିଲା ବୋଲି ସେ କହିଛନ୍ତି। ଆଇନ ବିଭାଗରେ ଥିବା ଶ୍ରୀମନ୍ଦିର ପ୍ରଶାସନ ସେକ୍ସନକୁ ଦୁଇଟି ଫାଇଲ ହଜିଯାଇଥିଲା। ଏହାକୁ ଖୋଜିବା ପାଇଁ ବିଭାଗ ପକ୍ଷରୁ ବିଭିନ୍ନ ସେକ୍ସନକୁ ଚିଠି ଲେଖାଯିବା ପରି ତମ୍ବିତୁଫାନ ହୋଇଥିଲା। ବରିଷ୍ଠ ସେବାୟତଙ୍କଠାରୁ ଆରମ୍ଭ କରି ଭକ୍ତ, ବିଭିନ୍ନ ଧାର୍ମିକ ସଂଗଠନର ଫାଇଲ ହଜିଯାଇଛି କି ଜାଣିଶୁଣି ଗାଏବ କରି ଦିଆଯାଇଛି ବୋଲି ପ୍ରଶ୍ନ କରିଥିଲେ। ପୂର୍ବରୁ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ ହଜିଥିବା ରେକର୍ଡ ଥିବାରୁ ଏହାକୁ ଜାଣିଜାଣି ହଜାଇ ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ଏବେ ସରିଗଲା ସମ୍ପୂର୍ଣ୍ଣ ଖବର। ପୁଣି କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ରହୁଛି, ନମସ୍କାର। ପୁଣି ଆସିବି ଏହି ସମୟରେ କିଛି ଆପଣମାନଙ୍କ ପାଇଁ କିଛି ନୂଆ ଖବର ଆଣି ନେଇକି। ତ ରହୁଛି, ନମସ୍କାର।